ଆମେ ବର୍ତ୍ତମାନ ଏବେ ଭୁବନେଶ୍ୱର ଏୟାରପୋର୍ଟରେ ଆଣ୍ଡ
ଟିକେ ମୋତେ ଦେଖ, ମୁଁ ଦେଖାଯାଉ।
ଆମେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛୁ ଆଣ୍ଡ ଦିଲ୍ଲୀରୁ ଆମେ ମନାଲି ଯିବା ପାଇଁକା।
Gate number 3 है अपना?
ଆଉ ଆମର ଏବେ ବର୍ତ୍ତମାନ ଏୟାରପୋର୍ଟରେ ଚେକିଂ ସରିଗଲାଣି।
ଚେକ୍ ଇନ୍ ସରିଗଲାଣି।
ଆମେ ଏବେ ଫ୍ଲାଇଟ୍କୁ ୱେଟିଂ କରୁଛୁ। ଆମ ଫ୍ଲାଇଟ୍ 7:50ରେ ଅଛି, ତ ଏଠି ଆମେ 2 ଜଣ ୱେଟ୍ କରୁଛୁ। ଏବେ ଆମେ ଡାଇରେକ୍ଟ ଦେଖା ହେବା ଦିଲ୍ଲୀରେ। ଫ୍ଲାଇଟ୍ରୁ ବସିବା ପାଇଁ ଯାଉଛି। ୱାଓ, ବଢ଼ିଆ ମଜା ଲାଗୁଛି ଆଉ ଗୋଟେ ଏକ୍ସାଇଟେଡ୍ ବି ଲାଗୁଛି। ये वाला सीट मेरा है, ये वाला सीट मेरा है। ଦେଖ, କି ଜବରଦସ୍ତି ମୋ ସିଟ୍ରେ ବସି ପଡ଼ିଯାଇଛି। ବହୁତ ଏକ୍ସାଇଟେଡ୍ ଲାଗୁଛି। ଆଗରୁ ବସିଛି, ବଟ୍ ୟାଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ।
आप उधर जा सकते हैं।
ଦିଲ୍ଲୀରେ ଆସିକି ପହଞ୍ଚିଲୁ।
ତମେ ଆଗରେ ଆଗରେ ଚାଲ, ମୋ ମୁଣ୍ଡ କଟିଯାଉଛି। ହଁ।
ଦିଲ୍ଲୀ ଏୟାରପୋର୍ଟରେ ଆସିକି ପହଞ୍ଚି ସାରିଛୁ। ଏଠୁ ଏବେ ଆମେ ଯେଉଁଠିକି ଯିବା ପାଇଁ
ଆମର ଇଭିନିଂରେ ମନାଲିକୁ ଯେଉଁଠୁ ବସ୍ ଅଛି, ଆମେ ସେଇ ପାଖାପାଖି ହିଁ ଯାଉଛୁ ଭାରି। ସେଇଠି ହିଁ କିଛି ଗୋଟେ ହୋଟେଲ ନେଇକି ରହିଯିବୁ ଆଉ ମଜନୁ କା ଟିଲା।
ଆମେ ସେଠିକି ଯିବା ପାଇଁକା ଆମେ ମେଟ୍ରୋ ଟ୍ରେନ୍ ସିଲେକ୍ସନ୍ କରିଛୁ। ଟ୍ରେନ୍ ପାଇଁ ଆଜି ମେଟ୍ରୋ ଟ୍ରେନ୍ରେ ବସିକି ବହୁତ ବଢ଼ିଆ ଲାଗୁଛି।
ଆମେ ତମେ ଆଗରୁ ବସିଛେ।
ୟାଗରୁ ବସିଛି।
RuPay debit or prepaid card issued by the banks is now valid for travel on Airport Express Line of Delhi Metro.
Guys.
ମୋ କଳା ଦେଖାଯାଉଛି, ତମ ଗୋରା। ହଁ, ଠିକ୍।
ଆଜି ଆମର ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ କିପରି ଭାବରେ ଜର୍ଣ୍ଣି ଥିଲା, ମୋ ହଜବେଣ୍ଡ ଏବେ ସେୟାର କରିବେ ଆପଣମାନଙ୍କ ସାଙ୍ଗରେ। ବହୁତ ଟାୟାର୍ଡ଼ ହେଇଯାଇଛି ଜର୍ଣ୍ଣି କରି କରି ଆସିକିରି।
ଆମେ ମନାଲି ଯିବା ପାଇଁ ଫାଷ୍ଟ ଆପଣଙ୍କୁ ଯଦି ମନାଲି ଆସିବେ, ଆପଣ ଟ୍ରେନରେ ବି ଆସିପାରିବେ, ଫ୍ଲାଇଟ୍ରେ। ଟ୍ରେନରେ ପୁରା ଆପଣଙ୍କୁ ଲାଗିଯିବ 24 ଘଣ୍ଟା ପାଖାପାଖି, ଆଉ ଫ୍ଲାଇଟ୍ରେ 2 ଘଣ୍ଟାରେ ପହଞ୍ଚିଯିବେ। ତ ଏଥିପାଇଁ ଟାଇମ୍କୁ ଦେଖିକି, ଯେହେତୁ ଛୁଟି କମ୍ ଦିନ ମିଳୁଛି, ତ ଟାଇମ୍ ସେଭ୍ କରିବା ପାଇଁ ଆମେ ଫ୍ଲାଇଟ୍ ଚୁଜ୍ କଲୁ। ପୁଣି ଟ୍ରେନରେ ଆସିଲେ ଆପଣ ଟାୟାର୍ଡ଼ ହେଇଯିବେ ବହୁତ, କାହିଁକିନା ଆପଣଙ୍କୁ ଦିଲ୍ଲୀରୁ ପୁଣି ମନାଲି ଗୋଟେ 14 ଘଣ୍ଟାର ବସ୍ ଅଛି, ଯେଉଁଟାକି ମାନେ ପୁରା ରାତି ଚାଲିବ।
ବସ୍ ଅଛି।
ସେଇଥିରେ ଆପଣ ପୁଣି ବସ୍ରେ ଟ୍ରାଭେଲ୍ କରିବାକୁ ପଡ଼ିବ। ଭଲଭୋ ବସ୍ ହେଲେ ବି, ବଟ୍ ଏତେ ଟାଇମ୍ ଟ୍ରାଭେଲ୍ କଲେ ଆପଣ କଣ୍ଟିନ୍ୟୁସ୍ ପୁରା ଟାୟାର୍ଡ଼ ହେଇଯିବେ, ଆଉ ବୁଲିବାର କିଛି ମଜା ରହିବନି ମନାଲିରେ। ପୁଣି ମନାଲିରେ ବି ଆପଣ ପୁଣି ହିଲ୍ ଏରିଆରେ ପୁରା ମାନେ ହାଇ ଅଲ୍ଟିଚ୍ୟୁଡ଼୍ରେ ବୁଲିବେ, ସେଠି ବି ଅକ୍ସିଜେନ୍ କମ୍ ଥିବ। ତ ଏତେ ଟ୍ରାଭେଲ୍ କରି ସେଥିପାଇଁ ଆମେ ଫ୍ଲାଇଟ୍ରେ ଫାର୍ଷ୍ଟ ଆସିଲୁ ଏୟାରପୋର୍ଟ। ଦେନ୍ ଏୟାରପୋର୍ଟରୁ ଆମେ ଆମର ଇଭିନିଂରେ ଏଇଠୁ ମଜନୁ କା ଟିଲା ଗୋଟେ ଷ୍ଟପେଜ୍ ଅଛି, ଦୁଇ ତିନିଟା ଷ୍ଟପେଜ୍ ଯେଉଁଠୁ ମାନେ ବସ୍ ଯାଏ। ଗୋଟେ କାଶ୍ମୀରୀ ଗେଟ୍, ଗୋଟେ ମଜନୁ କା ଟିଲା, ଆଉ ଗୋଟେ କେଉଁଠି ଗୋଟେ ସେମିତି ଥାଏ। ତ ଆମେ ମଜନୁ କା ଟିଲାରେ ଆମେ ଯେଉଁ ପ୍ୟାକେଜ୍ ଆକ୍ଚୁଆଲି ଆମେ ବୁକ୍ କରିଛୁ ଗୋଟେ, ସେ ପ୍ୟାକେଜ୍ ବିଷୟରେ ଆମେ ଡିଟେଲ୍ସ ସେଠି ମନାଲିରେ ପହଞ୍ଚିଲେ ଆମେ ତାଙ୍କ ସହିତ ଆପଣଙ୍କୁ କଣ୍ଟାକ୍ଟ କରେଇଦେବୁ, ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଦେବୁ ଆପଣ। ଆଉ ବହୁତ ଚିପ୍ ପ୍ୟାକେଜ୍, ମାନେ ମୁଁ ବହୁତ ରିସର୍ଚ୍ଚ କଲି, ମାନେ ମେକ୍ ମାଇ ଟ୍ରିପ୍ରେ, ଗୋଆଇବିବୋ, ବହୁତ ସାଇଟ୍ରେ ଦେଖିଲି। ତ ଯେଉଁ ଯେଉଁ ହୋଟେଲରେ ମାନେ ସେ ବୁକ୍ କରୁଛନ୍ତି, ତ ସେଇ ହୋଟେଲରେ ମୁଁ ନିଜେ, ଆପଣ ଯଦି ବୁକ୍ କରିକି ନିଜେ ଯାଇକି ରହିବେ, ତ ଆପଣଙ୍କୁ ଅଧିକା କଷ୍ଟ ପଡ଼ିଯାଉଛି, ମୁଁ ଦେଖିଲି ଯେତିକି। ତ ସେମାନେ ଆମର ପ୍ୟାକେଜ୍ ଥିଲା 15,000 ଟଙ୍କା ମାତ୍ର। 15,000 ଟଙ୍କାରେ ସେ ଏଇଠୁ ବସ୍ରେ ଆପଣଙ୍କୁ ଏଇଠୁ ପିକଅପ୍ କରିବେ ଦିଲ୍ଲୀ ଟୁ ମନାଲି। ଦେନ୍ ମନାଲିରେ ଆପଣଙ୍କୁ 3 ଦିନ ଷ୍ଟେ କରାଇବେ, 3 ଦିନ ବୁଲେଇବେ ପାଖାପାଖି ସବୁ ସୋଲାଙ୍ଗ ଭ୍ୟାଲି। ଦେନ୍ ଆମେ ଯେତେ ବୁଲିବୁ ଆପଣ ଦେଖିଲେ ଜାଣିପାରିବେ ସବୁଦିନ ବ୍ଲଗ୍ରେ। ଦେନ୍ ଆମେ ରିଟର୍ନ ଆପଣଙ୍କୁ ଭଲଭୋ ବସ୍ରେ ଦିଲ୍ଲୀରେ ପୁଣି ଛାଡ଼ିଦେବେ। ଆଉ ତା ସାଙ୍ଗରେ ସବୁ ଯେଉଁ ହୋଟେଲରେ ଆପଣ ଷ୍ଟେ କରିବେ, ସେଠି ମର୍ଣ୍ଣିଂ ବ୍ରେକଫାଷ୍ଟ ଆଣ୍ଡ ଡିନର୍ ଦୁଇଟା ଫ୍ରି। ଲଞ୍ଚଟା ତ ଆପଣ ଲଞ୍ଚ ଟାଇମ୍ରେ ତ ବାହାରେ ହିଁ ବୁଲୁଥିବେ, ତ ଲଞ୍ଚରେ ବାହାରେ ଖାଇବେ ଆପଣ। ବାକି ଏତିକି ସବୁ ତ ମିଶିକି 15,000 ଟଙ୍କା। ଆଣ୍ଡ ବର୍ତ୍ତମାନ ଆମେ ତ ଏଇଠି ପହଞ୍ଚିଲୁ, ସକାଳୁ ଖାଇନୁ କିଛି, ଆଉ ହୋଟେଲ ଯାହା ଫ୍ଲାଇଟ୍ରେ ଯାହା ଟିକେ ଚିପ୍ସ ଫିପ୍ସ ଖାଇଥିଲୁ, ଆଉ ବ୍ରେକଫାଷ୍ଟ ବି ଠିକ୍ସେ କରିନୁ, ପୁରା ଟାୟାର୍ଡ଼ ପୁରା। ମାନେ ଆମେ ଆକ୍ଚୁଆଲି କ୍ୟାବ୍ କରିକି ପଳେଇ ଆସିଥିଲେ ଟିକେ ଶୀଘ୍ର ପହଞ୍ଚି ଯାଇଥାନ୍ତୁ।
ଆମେ ଆକ୍ଚୁଆଲି ଏୟାରପୋର୍ଟରୁ କ୍ୟାବ୍ କରିକି ଆସିଥାନ୍ତୁ।
ତ ମ୍ୟାଡ଼ାମ୍ କହିଲେ ଯେ ମୁଁ ମେଟ୍ରୋରେ ବସିବି।
ମୁଁ ମେଟ୍ରୋରେ ଟୋଟାଲି ବସିନଥିଲି, ତ ଅପସନ୍ ଥିଲା ମେଟ୍ରୋ ଟ୍ରେନ୍, ତ ମୁଁ ଭାବିଲି କି ଆମେ ଗୋଟେ ଥର ମେଟ୍ରୋରେ ବସିକି ଦେଖିବା କେମିତି କ'ଣ ଅଛି।
ମ୍ୟାଡ଼ାମ୍ ମେଟ୍ରୋରେ ବ୍ଲଗ୍ କରି କରି ଚାଲିଲେ, ଆଉ ମୁଁ ବାକି ଲଗେଜ ବୋହି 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 ଚାଲିଲି। ଆଉ
ମୋ ହଜବେଣ୍ଡ ଆଜି ବହୁତ କାମ କରିଛନ୍ତି। ଆକ୍ଚୁଆଲି ଲଗେଜ ଗୁଡ଼ାକ ଦି ହାତରେ ଟେକିକି ପୁରା କୁଲିର ପୁରା ଜବ୍ଟା ଆଜି ସେ ନେଇଯାଇଛନ୍ତି ପୁରା।
ମାନେ ବ୍ଲଗରର ହଜବେଣ୍ଡ ହେଲେ କି ଷ୍ଟ୍ରଗଲ୍ କରିବାକୁ ପଡ଼େ, ମୁଁ ଆଜି ମାନେ ଅଙ୍ଗେ ଅଙ୍ଗେ ନିଭେଇଲି ସେଟାକୁ। ତାପରେ ଆମେ ଏବେ ତ ଟିକେ ହୋଟେଲ ଟିକେ ରେଷ୍ଟ ନେଉଛୁ, ଟିକେ ଏଇଠି କେଉଁଠି ପାଖରୁ ଅର୍ଡ଼ର କରିବୁ ଖାଇବାକୁ। ବାକି ଏଇଠି ଯେଉଁ ଖାଇବା ଯେଉଁ ପାଖରେ ହୋଟେଲ ମିଳୁଛି, ସେଇଠି ସବୁ ମାନେ ଖାଲି ମୋମୋ ଫୋମୋ ଏଗୁଡ଼ା ସବୁ ଖାଇବା, ମାନେ କିଛି ଭଲ ଆମ ଇଣ୍ଡିଆନ୍ ଟାଇପ୍ର ମୋତେ କାହିଁ ଦେଖାଯାଉନି।
ବାକି
ଖୋଜୁଛୁ ସେଇଭଳିଆ କିଛି ଗୋଟେ, ନହେଲେ ଜୋମାଟୋ କି ସ୍ୱିଗିରେ ଅର୍ଡ଼ର କରିକି ଖାଇକି ଟିକେ ରେଷ୍ଟ ନେବୁ। ତାପରେ ରାତି 8ଟା ବେଳେ ଯାଇକି ଅଛି ବସ୍, ଦେଖିବା ଆଉ।
ରେଷ୍ଟ ନେବୁ। ଆକ୍ଚୁଆଲି ଆମେ ଏଇଠି ଯେଉଁଠି ଆମର ବସ୍ ଅଛି, ଆମେ ପାଖାପାଖି ପ୍ଲେସ୍ରେ ବି ରୁମ୍ ନେଇକି ରହିଛୁ, କାହିଁକିନା ଆମକୁ ଯିବା ପାଇଁକା ବି ସହଜ ହେବ। ମୋର ରାତି 8ଟାରେ ବସ୍ ଅଛି, ମନାଲି ବସ୍, ତ ସେଥିଲାଗି ଆମେ ପାଖାପାଖି ନେଇଛୁ। ଆଉ ଖାସ୍ କରି ଦିଲ୍ଲୀରୁ ବହୁ ମାନେ ମେନ୍ ମାର୍କେଟରୁ ଏ ଜାଗାଟା ବହୁତ ଦୂର, ତ ଆମକୁ ବହୁତ ବାଟ ଆସିବାକୁ ପଡ଼ିଲା। ଆଉ ପାଖାପାଖି ବେଶୀ କିଛି ଭଲ
ଏୟାରପୋର୍ଟରୁ ଏଇଟା 20 କିଲୋମିଟର, 20 କିଲୋମିଟର। ତ 20 କିଲୋମିଟର ଆପଣ କ୍ୟାବ୍ରେ ଆସିପାରିବେ, କିମ୍ବା ଆପଣ ସିଟି ବସ୍ରେ ଆସିପାରିବେ, କିମ୍ବା ମେଟ୍ରୋରେ ଆସିପାରିବେ। ମେଟ୍ରୋରେ ଆସିଲେ ମେଟ୍ରୋରେ ଆପଣ ଆସିବେ ଏୟାରପୋର୍ଟରୁ ନ୍ୟୁ ଦିଲ୍ଲୀ, ଦେନ୍ ନ୍ୟୁ ଦିଲ୍ଲୀରୁ ବିଧାନସଭା କିମ୍ବା କାଶ୍ମୀରୀ ଗେଟ୍ ଯେଉଁଠୁ ଓହ୍ଲେଇକି ପୁଣି ଆଉ ଗୋଟେ ରିକ୍ସା କିମ୍ବା ଟ୍ୟାକ୍ସି କରିକି ଏଠି ଆସିବାକୁ ପଡ଼ିବ ଆଉ ଯଦି କମ୍ ପ୍ରାଇସ୍ରେ ଆସିବାକୁ ଚାହୁଁଛନ୍ତି।
ଟ୍ୟାକ୍ସି କରିକି ଆପଣଙ୍କୁ ଆସିବାକୁ ପଡ଼ିବ। ଆପଣମାନେ ଯଦି ଚାହୁଁଥିବେ ମେଟ୍ରୋରେ ଆସିବା ପାଇଁ, ତ ମୋ ହଜବେଣ୍ଡ କହିଲେ ଆପଣ ମନେ ରଖିଥାନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍, ନହେଲେ ଭୁଲିଯିବେ ଯଦି ଆଉ ଆସି ହିଁ ପାରିବେନି।
ଯଦି ଲଗେଜ କମ୍ ଅଛି ତାହେଲେ ମେଟ୍ରୋରେ ଆସନ୍ତୁ। ଯଦି ଲଗେଜ ଅଧିକା ଅଛି, ଜମା ମେଟ୍ରୋରେ ଆସନ୍ତୁନି, କ୍ୟାବ୍ କରିଦିଅନ୍ତୁ, ଟିକେ ଅଧିକା ପଇସା ଖର୍ଚ୍ଚ ହେବ, ଆରାମସେ ପହଞ୍ଚିଯିବେ ସେ ଜାଗାରେ।
ଆମେ ଆକ୍ଚୁଆଲି କ୍ୟାବ୍ ଆମେ ବୁଝୁଥିଲୁ, ପ୍ରାଇସ୍ 800 ଆସୁଥିଲା ପ୍ରାଇସ୍। ଆଉ ତ ଆମେ ଭାବିଥିଲୁ କ୍ୟାବ୍ରେ ଆସିବୁ ବୋଲି, କାହିଁକିନା ଆମେ ବି ନୂଆ ଜାଗା ଜାଣିନୁ ଏ ବିଷୟରେ କିଛି। ବଟ୍ ଯେହେତୁ ମେଟ୍ରୋ ଥିଲା, ତ ମୁଁ ଭାବିଲି ମେଟ୍ରୋରେ ବସିବି, ବହୁତ ଇଚ୍ଛା ଥିଲା।
ଆପଣ ଯଦି ଦିଲ୍ଲୀ ବୁଲାବୁଲି କରିବା ପାଇଁ ଚାହିଁବେ, ଦିଲ୍ଲୀରେ ବୁଲାବୁଲି ଦିନରେ କରିକି ରାତିରେ ଇଭିନିଂରେ ଆସିପାରିବେ। କିନ୍ତୁ ଆମର ଏବେ ଦିଲ୍ଲୀ ବୁଲିବାର ନାହିଁ, କାହିଁକିନା ଆମେ ରିଟର୍ଣ୍ଣ କରିବା କଲାବେଳେ ଗୋଟେ ଦିନ ହାତରେ ରଖୁଛୁ ଦିଲ୍ଲୀ ବୁଲିବା ପାଇଁ। ତ ସେତେବେଳେ ତ ଦିଲ୍ଲୀ ବୁଲିବୁ, ଏବେ କାହିଁ ବେକାର ଆଉ ଦିଲ୍ଲୀ ବୁଲିବୁ? ସେଥିପାଇଁ ଆମେ ପଳେଇ ଆସିଲୁ ଏଇଠିକି ଆଉ ହୋଟେଲରେ ଏଇଠି ରେଷ୍ଟ ନେଇକି ଯିବୁ। ଠିକ୍ ଅଛି, ତାହେଲେ ଆମେ ଖାଇବା ଅର୍ଡ଼ର କରିଦେଉଛୁ, ଖାଇବା ଅର୍ଡ଼ର କରି ଦେଖିବା କେମିତିଆ ଖାଇବା ଆସୁଛି ଏଠି।
ଏବେ ଖାଇବା ଅର୍ଡ଼ର କରିଦେଉଛୁ। ଦେଖିବା ଏଠି କ'ଣ ସବୁ ଆମକୁ ଖାଇବା ମିଳୁଛି। ଆମେ ଯେତେବେଳେ ବିଶାଖାପାଟଣା ଯାଇଥିଲୁ, ତ ସେଠି ତ ଖାଇବା ଖାଇକି ପୁରା ଡାଇଜେସନ୍ ମୋର ହେଇପାରିଲାନି। ମୁଁ ବହୁ କଷ୍ଟରେ 5-6 ଦିନ କେମିତି ରହିଲି। ମୁଁ ଭାବିଲି କେମିତି ଘରକୁ ଯିବି, କେମିତି ଘରକୁ ଯିବି, କାହିଁକି ନା ଜାଣିଥିବେ ଆମ ଓଡ଼ିଆମାନଙ୍କର ପ୍ରଥମ ଆଇଟମ୍ ହେଉଛି ଭାତ। ଭାତ ବିନା ତ ମୁଁ ଟୋଟାଲି ରହିପାରେନି। ଆଉ ଖାସ୍ କରି ବିଶାଖାପାଟଣାରେ ଯେଉଁ ଭାତ ଗୁଡ଼ାକ ସବୁ ଖାଲି ଅରୁଆ ଚାଉଳ ଭାତ ଆଉ ପୁରା ଚାଉଳ ଭଳିଆ, ତ ମୁଁ ଖାଇକି ବହୁତ ହଇରାଣ ହେଇଛି। ଦେନ୍ ଏଠି ଦେଖିବା କ'ଣ ସବୁ କେମିତି କ'ଣ ଖାଇବା ଆସୁଛି। ଆଉ ଯେହେତୁ ଆମେ ବୁଲିବା ପାଇଁ ଆସିଛୁ, ତ ଖାଇବା ତ ଆଡ଼ଜଷ୍ଟମେଣ୍ଟ କରିକି କରିବାକୁ ହିଁ ପଡ଼ିବ। ଦେନ୍ ଚାଲନ୍ତୁ ଦେଖିବା ଆଜି ଏଠିକାର କ'ଣ ସବୁ ଆଇଟମ୍ ଆମେ ମଗେଇବା ଆଉ କ'ଣ ସବୁ ଖାଇବା ଅଛି ଆଉ କେମିତି କ'ଣ ଲାଗୁଛି। ଆକ୍ଚୁଆଲି ଆମେ ଖାଇବା ପାଇଁ ଆସିଥିଲୁ ବାହାରକୁ, ବାକି ଆମ ରୁମ୍ ବାହାରେ ଏଠି ଗୋଟେ
କଟି ଯାଉଛି।
ଆମେ ଖାଇବା ପାଇଁ ବାହାରକୁ ଆସିଥିଲୁ, ବାକି ଆମ ରୁମ୍ ପାଖରେ ଗୋଟେ ପ୍ଲେସ୍ ଥିଲା ବୁଲିବା ଜାଗା, ତ ସେଥିଲାଗି ଆମେ ସେଠି ଦୁଇଟା ଫଟୋ ଉଠେଇ ନେଲୁ। ଏବେ ଯାଉଛୁ ଖାଇବା ପାଇଁକା। ପର୍ଯ୍ୟନ୍ତ ଆମେ କିଛି ବି ଖାଇନୁ, ଖାଲି ସ୍ନାକ୍ସ ଆଇଟମ୍ ଉପରେ ଖାଇଛୁ। ଭୋକ ପୁରା ଜୋସ୍ ଲାଗିଲାଣି। ଆମେ ଏଇଠିକି ଆସିଛୁ ରେଷ୍ଟୁରାଣ୍ଟକୁ, ଆଉ ରେଷ୍ଟୁରାଣ୍ଟ ବନେଇକି ଦେଲା ବେଳକୁ ଟିକେ ଲେଟ୍ ହେବା, କ'ଣ କରିବୁ, ଦି ଜଣ ଆସିକି ଭୋକିଲା ହେଇକି ବସିଛୁ।
ଆମେ ଅର୍ଡ଼ର କ'ଣ କ'ଣ କଲେ?
ଆମେ ଆଜି ଅର୍ଡ଼ର କଲୁ ଚିକେନ ମସାଲା, ଦୁଇଟା ଲଚ୍ଛା ପରଟା ଆଉ ମସଲା ଆମଲେଟ୍।
ମସାଲା, ଏଟା ଲଚ୍ଛା ପରଟା, ଆଉ ଗୋଟେ ମସାଲା ଅମଲେଟ୍।
ଆକ୍ଚୁଆଲି ଏଠି ବି ଖାସ୍ ଜିନିଷ ସବୁ ଅଛି, ବଟ୍ ଆମେ ସେଗୁଡ଼ାକ ତ ଖାଇପାରିବୁନୁ ନା। କ'ଣ ଅଛି ଟିକେ କହିଦିଅ।
ପର୍କ।
ପାର୍କ ଆଉ ବୁଫାଲା ବା ବୁଫାଲା, ବୁଫାଲାର କ'ଣ meat, buffalo meat and pork meat, ଏଗୁଡ଼ାକ ସବୁ ଆଭେଲେବୁଲ୍ ଅଛି।
ଦେଖେଇଦେବ ଟିକେ।
ବାବୁ ଆମର ଖାଇବା ପାଇଁ ରାଜି ହେଇଥିଲେ।
ହଁ, ମିଛ।
ମିଛ ନୁହଁ, ସତ। ଦେଖି ଦେଖି କହିଲେ ମୁଁ ଖାଇବି ଖାଇବି।
ଏଇଠି ରେଟ୍ ଦେଖନ୍ତୁ।
ଦେଖନ୍ତୁ ବୁଫାଲାର କେତେ କ'ଣ ସବୁ ଆଇଟମ୍ ରହୁଛି। ବାବାରେ,
ତଳ।
ୟାର ସବୁ ପ୍ରାଇସ୍ ଗୁଡ଼ାକ ଏପଟେ ମେନସନ୍ ହେଇଛି। ଆଣ୍ଡ ପର୍କରେ ବି ଏଠି ଗୋଟେ ସବୁ ଆଇଟମ୍ ସବୁ ରହୁଛି ଆଣ୍ଡ ତାର ପ୍ରାଇସ୍ ମେନସନ୍ ହେଇଛି। ଖାଇବ?
ବହୁତ ଲମ୍ବା, ବେଶୀ ଲମ୍ବା ନୁହେଁ।
ବୁଫାଲା ଖାଇବ? ଲାଞ୍ଜ ପଟ ଖାଇବ ନା ମୁଣ୍ଡ ପଟ? ଆମେ ରାତି 12ଟାରେ ଆସିକି ଢାବାରେ ପହଞ୍ଚିଲୁ। ଦେନ୍ ଏଠି ଆମେ ଏବେ ଡିନର୍ କରିକି ବାହାରିବୁ। ବର୍ତ୍ତମାନ ଦେଖନ୍ତୁ ଆମେ ଡିନର୍ ପାଇଁ କ'ଣ କ'ଣ ମଗେଇଥିଲୁ। ଖାଇବା ବି ଭଲ ଟେଷ୍ଟି ଥିଲା ବି। Good morning everyone. ଆମେ ବର୍ତ୍ତମାନ ଏବେ ମନାଲିରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଏଠି ଆମେ ଏଇ ରେଷ୍ଟୁରାଣ୍ଟରେ ଫ୍ରେଶ୍ ହେଇକି କଫି ପିଉଛୁ। ଦେନ୍ ଆମେ ଏଠୁ ଆମେ ଯେଉଁ ହୋଟେଲ ନେଇଛୁ ସେଠିକି ବାହାରିଯିବୁ। ଦେଖନ୍ତୁ, ୟାର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ତ ଦେଖୁଥିବେ, ମୋ ସାଇଡ଼୍ରେ ଯେଉଁ ପାହାଡ଼ ହେଇଛି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଡାଇରେକ୍ଟ ଦେଖାହେବା ରୁମ୍ରେ।